ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ ଆପଣଙ୍କୁ ସ୍ୱାଗତ କରିଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ପ୍ରିୟାଙ୍କ ସ୍ପେଶାଲ ଡେ ଆଉ ପ୍ରିୟାଙ୍କ ବାର୍ଥଡେ ଆଜି। ଆଉ ପ୍ରିୟା ସେଇ ପାଇଁ ସ୍କୁଲରୁ ଆସିକି ସଜବାଜ ହେଇସାରିଛନ୍ତି। ଆଉ ମୁଁ ଏବେ ଅଫିସରୁ ଆସିଲି ଆଉ ଆମେ ଲଞ୍ଚ ବି କରିନୁ। ତ ଆଜିର ସ୍ପେଶାଲ ବାର୍ଥଡେଟା ମାନେ ରୁମ୍ରେ ହେବ ଆଉ ମାନେ କୁଆଡ଼େ ବାହାରକୁ ବି ଯାଇ ହେଲାନି। ତ ସେଇ ପାଇଁ ସ୍ପେଶାଲ ବାର୍ଥଡେ ଆଜି ରୁମ୍ରେ ହେବ। ଆଉ ପ୍ରିୟା ସଜବାଜ ହେଇକି ପୁରା ରେଡ଼ି ହେଉଛନ୍ତି। ଆଉ ତାଙ୍କୁ ବି ବ୍ଲଗ୍କୁ ଆସିବା ପାଇଁ ମୁଁ ମାନେ ସେ ତାଙ୍କ ସଜ ସରିନି ଏଯାଏଁ, ତ ଟିକେ ବାକି ଅଛି ସଜ। ଚାଲନ୍ତୁ ଯିବା, ଦେଖିବା ସେ କ'ଣ ସଜ ହେଉଛନ୍ତି କେମିତି। ଏଇ ଚାଲିଛି ତାଙ୍କ ଲିପଷ୍ଟିକ୍ ଲଗା। ବାବା, ଇସ୍ ଇସ୍! ହଁ, ଠିକ୍ ଅଛି, ପୁରା ରେଡ଼ି। ଆଉ ହ୍ୟାପି ବାର୍ଥଡେ ସମସ୍ତେ ଜଣେଇବେ ପ୍ରିୟାଙ୍କୁ। ଆଉ ଆଜି ହେଉଛି ମାନେ ପ୍ରିୟାଙ୍କୁ ଆଜି କେତେତମ ବାର୍ଥଡେ ତମର? 26?
ମୁଁ ତ ଏବେ ଛୋଟ ଛୁଆ, ଆଜି ତ ଜନ୍ମ ହେଲି ପୁଣି।
ହଁ, ଆଜି ଜନ୍ମ ହେଲେ।
ହଁ।
ହଁ, ଆଜି ଜନ୍ମ ହେଲେ ପ୍ରିୟା। ଆଉ ତାଙ୍କୁ ସମସ୍ତେ ୱିଶ୍ କରିଦେବେ, ନହେଲେ ସିଏ ତାଙ୍କ ମନଟା ଦୁଃଖ ହେଇଯିବ। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟା ପୁରା ଆପଣମାନେ ପୁରା ମସ୍ତ ମଜା ନେବେ ଆଉ ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ବାର୍ଥଡେ ବ୍ଲଗ୍ସଟା ବି ଆପଣମାନେ ପୁରା ବହୁତ ଏନ୍ଜୟ କରିବେ। ଆଉ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ବି କରନ୍ତୁ। ଆଉ ପ୍ରିୟା ଏବେ ସଜବାଜ ହେଇକି ଯାଇକି ମାନେ ଖାଇବା ପାଇଁ ବାଢ଼ିଲେଣି। ଆଉ ଆଜି ତ ରୋଷେଇ କିଛି ହେଇନି ଆଉ ମୁଁ ନେଇ ଆସିଥିଲି ମିର୍ଚିରୁ ଖାଇବା। ତ ଚାଲନ୍ତୁ ଡାଇରେକ୍ଟ ଯିବା, ବସିକି ଖାଇବା। ଆଉ ଖାଇବା କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ବସିଲା ପରେ ଦେଖାଉଛି। ଆଉ ବାର୍ଥଡେ ପାଇଁ ସ୍ପେଶାଲ ଆଜି ଖାଇବା ବାହାରୁ ଆମେ ନେଇ ଆସିଛେ। କୁଆଡ଼େ ଯାଇକି ଖାଇଥାନ୍ତୁ ଭାବୁଥିଲୁ, ବାକି ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲେ ପ୍ରିୟା ଆଉ ମୁଁ ବି ଅଫିସରୁ ଆସିଲି। ସେଇ ପାଇଁ ଆଜି ନେଇ ଆସିଛୁ ଆମେ ହୋଟେଲରୁ। ଆଉ ହୋଟେଲ ମିର୍ଚିରୁ ଆମେ ନେଇକି ପଳେଇ ଆସିଛୁ ଖାଇବା। ଏଇ ଭେଜ୍ ବିରିୟାନୀ ଆଉ ମସରୁମ୍ ଚିଲ୍ଲି ଆଉ ରାଇତା ଦେଇଛି ତା ସାଙ୍ଗରେ। ବାକି ଏଇଠି ପ୍ରିୟା ସଜବାଜ ହେଇକି ବସି ଯାଇଛନ୍ତି। ଆଉ କେକ୍ କାଟିବା ଆଗକୁ ଖାଇସାରିକି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ଖାଇସାରିଲା ପରେ ଯାଇକି କେକ୍ କାଟା ହେବ। ତ ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଆଜିର ବାର୍ଥଡେ ବ୍ଲଗ୍ସଟା ପୁରା ମଜା ନିଅନ୍ତୁ। ଆଉ ପ୍ରିୟା ଏବେ ଟେଷ୍ଟ କରିବେ ମିର୍ଚିର ଭେଜ୍ ବିରିୟାନୀ। କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି। କମ୍ ମସଲାରେ ଖାଇବା ବହୁତ ବଢ଼ିଆ।
ଆଉ ବାକି ମସରୁମ୍ ଚିଲ୍ଲି?
ବଢ଼ିଆ ହେଇଛି, ବହୁତ ବଢ଼ିଆ।
ତାହେଲେ ମିର୍ଚି ହୋଟେଲ ତାହେଲେ ଖାଇବା ପଇସା ଉଠିଗଲା।
ହଁ, ବହୁତ ଟେଷ୍ଟି ହେଇଛି।
ଆଉ ମିର୍ଚି ହୋଟେଲଟା ହେଉଛି ବସଷ୍ଟାଣ୍ଡ ପାଖରେ। ଆଉ ଆପଣମାନଙ୍କ ଭିତରୁ ଯିଏ ଖାଇନାହାନ୍ତି, ଯାଇକି ବି ଖାଇବେ ମିର୍ଚି ହୋଟେଲରେ। ବାର୍ଥଡେ ପାଇଁ ସ୍ପେଶାଲ ଭେଜ୍ ବିରିୟାନୀ। ଆଜି ସୋମବାରଟା ପଡ଼ିଗଲା, ବାର୍ଥଡେଟା ପୁରା ମାଡ଼ ହେଇଗଲା। ଆଉ ଏବେ ଆସିକି ସିଲୁ ଆଉ ପୁନିତ ପହଞ୍ଚି ଯାଇଛନ୍ତି। ଆଉ କେକ୍ ନେଇକି ପହଞ୍ଚି ଯାଇଛନ୍ତି ଆମ ରୁମକୁ। ଏବେ କେକ୍ କାଟା ହବ। ଆଉ ସେମାନେ ତାଙ୍କର ଖାଇ ଖାଇକି ଘରୁ ଆସିଥିଲେ ଆଉ ଆମ ସାଙ୍ଗରେ ଖାଇଲେନି। ଆମେ ତ ଦୁଇ ଜଣ ଖାଇସାରିଲୁଣି। ଆଉ ଏବେ କେକ୍ଟା କାଟା ହବ। କେକ୍ କାଟିଲେ ଆଗକୁ ଦେଖନ୍ତୁ କେକ୍ କେମିତି କ'ଣ କେକ୍ ଆସିଛି, ଦେଖିବେ ବ୍ଲଗ୍ରେ।
ବଢ଼ିଆ ବେଲୁନ ଫୁଙ୍କୁଛନ୍ତି।
ହବ ନା ଫାଟିଯିବ। ଚାଲିଛି ଆମ ପ୍ରିପାରେସନ୍ ବାର୍ଥଡେ ପାଇଁ। ରୁମ୍ରେ ଆଜି ହବ କେକ୍ କାଟା। କେତେ କଷ୍ଟରେ ସେଠୁ ଆସିଛି ଚଢ଼ିକି ଆମ 55 ପାହାଚ ରୁମ୍କୁ। ବେଲୁନ ତ ଫୁଙ୍କିବ ନାହିଁ, ମୁଁ କେତେ ସମୟ ପରେ ଗୋଟେ ବେଲୁନ ଫୁଙ୍କିବି।
ସରିଯିବ ଏଇଠି କଣ?
ପାଇବନି।
ପାଇଯିବ ଯେ, ଏଇଟା ସରିଯିବ ନା ସରିଯିବ। ହଁ, ଭଲ ଲାଗିବ।
ସେଟା ଅଛି ହଁ।
ଭଲ ଲାଗିବ।
ଆଗେ ତାପରେ ବାଟ ଦେଲା।
ହଁ ଯେ, ଏଇଟା ଖାଲି ରହିବ ନା।
ଛିଡ଼ି ଛିଡ଼ି।
କଣ ହେଇଛି?
ସିଲୁ ଆଉ ପୁନିତର ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ଆମର ମାନେ ବାର୍ଥଡେ ସେଟଅପ୍ ପୁରା ରେଡ଼ି ହେଇଯାଇଛି ଆଉ କେକ୍ ବି ପୁରା ରେଡ଼ି ହେଇଯାଇଛି। ଆଉ କେକ୍ଟା କେମିତି କ'ଣ ହେଇଛି ଟିକେ କହିବେ। ଆଉ ଏଇଟା କିସ ଲେଖିଛି? ଏଇଟା ୱାଇଟା ଟିକେ ଷ୍ଟାଇଲରେ ଲେଖିଦେଇଛି ଆଉ।
ସ୍ପେଶାଲ ମୁଢ଼ି ଫ୍ଲେଭର।
ହଁ ନା, ହଉ। ଆଉ ବାକି ପ୍ରିୟା ଏଇଠି ମେକଅପ୍ ଫେକଅପ୍ ଟିକେ ନେଉଛନ୍ତି, ଫଟୋ ଫଟୋ ଦୁଇଟା ଉଠା ହବ, ତାପରେ କେକ୍ କାଟାରେ ଷ୍ଟାର୍ଟ ହବ। ଆଉ ସିଲୁ ତାର ପାହୁଚ ଚଢ଼ି ଚଢ଼ି ମାନେ କାମ କରିକି ଥକିଗଲାଣି ପୁରା, ସେ ନେଇ ବସି ପଡ଼ିଛି ଏଠି। ଆଉ ପୁନିତ ତାର ବହୁତ ପରିଶ୍ରମ କରିକି ଯାଉ ବେଲୁନ ମାନେ 15ଟାରୁ ଯାଉ 9ଟା ବେଲୁନ ଅଛି। ଆହୁରି ଗୋଟେ ଏଠି ଘୁରି ବୁଲୁଛି, 10ଟା ଅଛି, 5ଟା ଫଟେଇ ଦେଇଛି ଆମେ। ଆଉ ମେକଅପ୍ ଫେକଅପ୍ ସରିଲା ନା ସରିନି ସେତେବେଳଠୁ?
ହଁ, ସରିଯାଇଛି। I'm ready.
ଇସ୍, ପୁରା ଏଇଟା ପ୍ଲାଷ୍ଟିକ୍ ନା ଅରିଜିନାଲ? ଏଇଟା ଫୋମ୍।
କିସ ଫୋନ୍?
Foam paper, foam.
ପୁରା ରେଡି ଏବେ ପ୍ରିୟା। ଆଉ ଏବେ ଯିବେ ମାନେ କେକ୍ କାଟିବା ପାଇଁ। ଆଉ ଫଟୋ ଫଟୋ ଦୁଇଟା ଆଗେ ତାଙ୍କର କ୍ଲିକ୍ ହବ। ଆଉ ସେଇ ପାଇଁ ଟିକେ ବେଶୀ ଆଉ ଟିକେ ସଫା ଦେଖାବା ନାଗି ଆଉ ଟିକେ ତାଙ୍କ ନାଗି ରିଙ୍ଗ ଲାଇଟ୍ଟା ଲଗା ହେଇଛି।
ବସି ପଡ଼ ଟିକେ ନା, ଠିକ ଅଛି।
ବାସ୍, ଏବେ ସିଲୁ ପୁରା ଫଟୋ ସୁଟ୍ କରିବା ପାଇଁ ଲାଗିଯାଇଛି ତା ମୋବାଇଲରେ।
ଆଉ ଆମ ଜଣଙ୍କର ଛିଡା ହବା ବାଲା ଭଲ ସେ ଫଟୋ।
ସେଟା ଛାତିରେ ରଖ, ପକେଟ ପକେଟ ରଖ।
ମୁଁ ଦେଇଦେବି।
ପକେଟ ରଖ। ଏଟା କାମୁଡ଼ିକି ସେଠି ରଖ ଏଠି। ଏଇ କାମୁଡ଼ିବେ।
ଏମିତି।
ସେରମ ଗୋଟେ ରଖ, ସେରମ ଗୋଟେ ରଖ।
ପୁରା ବଥା।
ଏଇ ସେରକ
ଲାଇଟଟା ଟିକେ ପଡୁନାହିଁ।
ପଛ ଆଡୁ ଠିଆ ହେଇକି କୁଣ୍ଡେଇକି ଗୋଟେ ଧର। ଏଟା ପାଟରେ ରଖିକି ଗୋଟେ ଭଲ ଲାଗିବ ତ, ଠିଆ ହ, ଏଟା ପାଟରେ
ପାଟିରେ ରଖି।
ଏଇଟାକୁ ଏମିତି ଏମିତି ଏମିତି।
ଏମିତି?
ହଁ।
ଏମିତି, ହଁ।
ଏଇ ଷ୍ଟାଇଲ।
ହଁ, ପଛରୁ ଧର।
ଗୋଟେ କରନ୍ତୁ।
ପଛରୁ ଧର, ହଁ।
ମାନେ ଫଟୋଗ୍ରାଫର ହୁଏ ଦୂରିଆ ଗୁରିଆ।
ନା, ଏପଟେ ଏପଟେ। ଟିକେ ମୁଣ୍ଡ ସିଆଡୁ କର ଟିକେ।
ଟିକେ ଫଟୋ ଉଠୁନି।
ଟିକେ ମୁଣ୍ଡ ସିଆଡୁ କର।
ମଝିରେ ଆସେ ଏପଟକୁ। ନା, ଇଆଡ଼କୁ ନା। ଦେଖ, ନା ନା, ଭାଇ ଫୁଲ
ଓହୋ, ମାନେ ଫଟୋଗ୍ରାଫର ଗୋଟେ ଗୋଟେ ତା ପେଟ ବଥା କଲାଣି, ଆଣ୍ଠୁ ଆଣ୍ଠୁ ବଥା କଲାଣି।
ଏଇଟା ଠିକ ଅଛି।
ହଁ, ଓହୋ, ମୋ ଜିନ୍ସ କଟି ଯାଇଛି, ମୋ ଆଣ୍ଠୁ ଆଣ୍ଠୁ ବଥା କଲାଣି ମୋ ଆଗ।
ଆଉ କଣ ପୋଜ କୁହ।
ଆଉ ଏଟା ରଖିଦବା।
ଆରେ ଗୋଟେ ଖାଏ ଖାଉନୁ ଧରିକି।
ପରେ ଖାଇବା, ପରେ ଖାଇବା, ନହେଲେ କେକ୍ ଟେଷ୍ଟ ଜାଣି ହବନି।
ମୁଁ ଏକା ପୋଜ ଦେବି ନା କଣ? ତମେ ଆସ ପୋଜ।
ନା, ରୁହ, ବାର୍ଥଡେଟା ତମେ ଗୋଟେ ତମେ ବେଶୀ ଫଟୋ ଉଠେଇବ ନା ଆଉ। ଛାଡ଼, ମୁଁ ଲାଇଟ୍ ଦେଖାଉଛି ଏବେ। ଆଉ ଟିକେ ପୁଣି ଆଉ ଟିକେ ସିଆଡ଼କୁ ପଳେଇ ଦେଖ, ଫଟୋଗ୍ରାଫର ସବୁ ଦେଖେନି, ଟିକେ ଭଲ ଲାଗିବ ନା କିର ଫଟୋ ସୁଟ୍ ହଉଛି ଆଉ। ବାସ୍। ଠିକ ଅଛି।
ଏଇଟା ଭଲ ଲାଗୁଛି।
ଅନ୍ଧାରରେ ଲାଇଟ୍ଟା ପୁରା ଫୋକସ୍ ହେଇଗଲା ସେଠିକି। ମୁଁ ଟିକେ ମେକଅପ୍ ପାଇଁ ଟିକେ ହଁ, ସେଇଟା କର। ନା, ଉଠାରେ ପିମ୍ପଲ୍ କେତେ କଣ।
ଚକୁଳି ପିଠାର କଣ କଣ ଗୋଟେ ସେମିତି ହେଲାନି।
ପିମ୍ପଲ ଗାଡ଼ିଆ ଫଟୋ ଏତେ କ୍ଲାରିଟି ଆସିବ, ପିମ୍ପଲ ଯେବେ ଗଲେ।
ନର୍ମାଲ।
ସେଇ ପିଟାକୁ ନେଇକି ଉଠା, ପିଟାକୁ ନେଇକି ଉଠେଇବାକୁ।
ଫଟୋ ଉଠ ହେଇଛି। ଫଟୋ ଉଠିବା ଲାଗି ଫାଇନାଲି ମୋର ଚେଞ୍ଜ କରିଦେ ପଡିଲା ଡ୍ରେସଟା। ଆଉ ଡ୍ରେସଟା କେରକ ଲାଗୁଛି?
ଏମିତି ଲାଗୁଛି ଯେମିତି ତମେ
କେମିତି?
ବବଲ ଗମ୍ ଦେଖାଯାଉଛ।
ମାନେ ଜେଲରେ କହିଦେଲେ ଡ୍ରେସଟା ହେଇଛି।
ଜେଲରୁ ଆସିଛ।
ଦେଖୁନ, ଫଟୋଟା କେରକ ଆସିଛି ଡ୍ରେସ।
ଭଲ ଆସୁଛି।
ଠିକ ଅଛି।
ଏଇଥର ଫଟୋ ନା ନା, କଲ୍ ସାଇଥର ଫଟୋ। ହଁ।
ହେଇଛି ହେଇଛି, ଆସ, ଟାଇମ୍ ଫୋନରେ
ପୋର୍ଟ୍ରେଟ୍।
ମାନେ
ଏଇ ସେଠି ହଁ, ମାନେ ଦେଖ, ଠିଆ ହେଇକି ଅଛି। ସେ ଠିଆ ହେବେ କିଏ? ହସୁନୁ, ହସ ଟିକେ।
ବାସ୍।
ମାନେ ସେ କଣ ଦି ଜଣ
ସେମାନେ।
ନା ନା, ସେଇ କଥା ଯେତେ ଥିଲା ସେଇ କଥା ବୋଲୁ।
ର, ଦାନ୍ତଟା ଦେଖାଯାଉନି, ଦାନ୍ତ ଦେଖାଯିବ।
ଦେଖୁଥିବ ନା?
ସେ ବାଲାଟା ଠିକ ଅଛି।
ଏଇଟା ନା?
ହୁଁ।
ନା, ଏଇଟା।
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 ଏଇ ଭିତରେ ଗୋଟେ ଆସୁନି ଆସୁନି।
ଆସୁନି, ପରଫେକ୍ଟ ଅଛି, ବଢ଼ିଆ ଆସୁଛି। ନା ନା, ଠିକ ଅନା ଇଆଡ଼େ ଟିକେ।
ଏ ତୁମର ସେ ଫରେଟ୍ କିସ୍ ବାଲା ଜଲ୍ଦି କର।
ତାନେ
ଏଇ ବାଟେ ଉଠେଇ
ଆଉ ଗୋଟେ ମାନେ ଏ
ଅଙ୍କଲ ଆଣ୍ଟି।
ହଁ, ଠିକ ଅଛି, ଠିକ ଅଛି। ମୁଣ୍ଡରେ ତ ହାତ ଆଶୀର୍ବାଦ ପାଗଳା ତ ଏଇଠି ରଖୁନ ହାତଟା, ହାତଟା ମୁଣ୍ଡରେ ଦଉଛି।
ଏଇଟା।
କଣ ଗରମ ହେଲାଣି? ବେନିୟନ ଫୁଲ ଆସୁଛନ୍ତି। ବେନିୟନ ଫୁଲ ଆସୁଛି।
ଏବେ କେକ୍ କାଟା ହବ। ଆଉ ମୋ ଷ୍ଟୁଲ କେଡ଼େ ଗଲା?
ଆକ୍ଚୁଆଲି ଡ୍ରେସଟା ହଁ, ଆସ, ସାଙ୍ଗରେ ଉଠେଇବ ନା ଆଉ।
ଛିଡ଼ା। ମୁହଁଟା
ନା ନା,
ଆଉ ତମର ଟିକେ ମୋଟା ପ୍ଲିଜ।
ଟିକେ ସାଇଡ୍। ଏବେ ମୁଁ ଫଟୋଗ୍ରାଫର ବନିଯାଇଛି, ସିଲୁ ଯାଇଛି ଫଟୋ ଉଠେଇବା ଲାଗି। ଆଉ ବାସ୍, ଠିକ ଠିକ।
କେତେ ଗରମ ହଉଛି ବେ, ଗରମ ହେଇଗଲାଣି।
ହଁ।
ଫ୍ୟାନଟା, ଏଇ ଫ୍ୟାନଟା ଦେଇ ଦଉନ।
ନା ନା, ଥାଉ, ବେଲୁନ ଚାଲିଯିବ। ପେଟ କଥା କହ।
ପୋର୍ଟ୍ରେଟ୍ ଉଠେଇନି।
ଉଠା ହେଇଯିବ।
ରୁହ।
ଫଟୋଗ୍ରାଫର ଡିଫେକ୍ଟ।
ଝାପ୍ସା ଦେଖାଯାଉଛି।
ସିଏ ଏତେ ସମୟ ହେଲା ଉଠେଲା।
ଏଇଟା କଥା କହୁଛି ନା, ସେ ତୁ ଉଠା, ଏ ଦେଖୁଛୁ ନା, ଉଠେଇଲୁ ଅଟୋମେଟିକ ସେ କ୍ଲାରିଫାଇ। ମହାପ୍ରଭୁ, ଫୁଙ୍କାଳେ କେତେ କଷ୍ଟରେ ମୁଁ।
ଜଲ୍ଦି ମାର, ରହିହବନି, ଝାଳ ହେଇଯିବ।
ତୁ ଉଠ, ତୁ ଉଠ, ତମେ ଦି ଜଣ ଯିବ। ମାନେ ହଁ, ଇଏ ତମେ ଟିକେ ରୁହ, ପୁନିତ ଫଟୋ ଉଠେଇ ଦେଇ ଦଉନାହାନ୍ତି।
ଭାତ, ଡାଲି, ଖଟା ବାଢିକି ଆସିଛି। ହେଇଛି।
ଦେ, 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 ଦେ। ରୁହ, ତମେ ଚାହଁ ଗୋଟେ ହସିଲ ଖାଲି। ରୁହ, ପୁନିତ ଗୋଟେ ଫଟୋ ଉଠେଇ ଦେଲେନି ଏମାନେ। ଏମିତି କିଛି ନା, ନା, ଠିକ ଅଛି।
ନା। ନିଶଟା।
ଆଉ ସମସ୍ତେ ଏବେ ଫଟୋ ଉଠେଇ ଉଠେଇ ପୁରା ଥକିଗଲାଣି। ପୁନିତ ବି ପୁରା ମାନେ ଥକିଗଲାଣି। ଆଉ ଏଠି ଏଇ ସିଲୁ ତାର ବସିଛି, ତା ପେଟ ଫେଟ ବି ବଥା କଲାଣି ପୁରା। ଫଟୋ କେତେ ଆଉ ନିଶ୍ୱାସ ବନ୍ଦ କରିକି ସେ ଫଟୋ ଉଠେଇବ? ଆଉ ପ୍ରିୟା ବି ସେଠି ଥକି ହେଇକି ସେକରେ ଯାଇକି ବସିଛନ୍ତି। ତ କେକ୍ କାଟା ଏତେ ପର୍ଯ୍ୟନ୍ତ ହେଇନାହିଁ, ବାକି ଆଇସ୍ କେକ୍ଟା ଅଛି। ଆଇସ୍ କେକ୍ଟା ନହେଲେ ବୋହି ଯାଉ ଟୋଟାଲି।
ଅବସ୍ଥା ଅଛି ନା।
ଆଉ ମଝିରେ ପୁଣି କରେଣ୍ଟ ବି ପଳେଇଥିଲା, ପୁଣି ତା ପାଇଁ ବି ଆମେ 10 ମିନିଟ୍ ପାଖାପାଖି ୱେଟ୍ କଲୁ। ପୁଣି ଯାଉ କରେଣ୍ଟଟା ପଳେଇ ଆସିଲା। ସିଆଡ଼େ କ୍ୟାଣ୍ଡେଲ ସରିଗଲାଣି, ଏବେ ହ୍ୟାପି ବାର୍ଥଡେ କଥା ମନେ ପଡୁଛି। ଫଟୋ ଚକ୍କର। ରୁହ, ରୁହ, ରୁହ।
ସ୍ପ୍ରେଟା ବି ସ୍ଲୋ କରିବ।
ରୁହ, ରୁହ।
ସ୍ପ୍ରେଟା ଭିଡିଓ ଏବେଠୁ ଅନ୍ କର। ସେ ବର୍ଷା ହେଇକି ଯେତେବେଳେ ପଡିବ, ସେଟା ସ୍ଲୋ ପଡିବ।
ମୁଁ ଆଉ ଟିକେ ତାହେଲେ ଉଠିଯାଏ ଉପରୁ।
ଫ୍ୟାନଟା ବନ୍ଦ ବସିବ।
ଆଉ ଏବେ ପ୍ରିୟା ପୁରା କେକ୍ କାଟିବା ପାଇଁ ରେଡି। ବାସ୍ ବାସ୍ ବାସ୍, ସେଇଆ ସେ ଠିକ୍ ଠିକ୍। ଦେ, ପୁରା ଟୋଟାଲ ଇଏ କରିଦେ। ବାସ୍ ଭାଇ।
ରୁହ, ଥାଉ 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 ଥାଉ।
ଫଟୋ ଉଠିବା ପାଇଁ ମାନେ ଅବସ୍ଥା ଖରାପ କରିଦେଲେ ପ୍ରିୟାଙ୍କ। ବାସ୍, ରେଡି। ଏଇ ମା, ବାସ୍, ସିଲୁ ମୁଣ୍ଡ ଗଲା, ସିଲୁର ମୁହଁ ଦେଖାଉନି। ଏଇ ମା, ଏ ଭାଇ, କି କଲର ମତେ।
ଆଉ ଇଏ ପୁଣି ତ ତା ଟିକେ ମାରିବା ବାସ୍। ରୋ ରୋ ରୋ, ସିଲୁଟା ଖାଲି ଦେଖାହେଲା, ତା ଚୁଟି ଧଳା ଚୁଟି କରିଦବା ବାସ୍।
ଗୋଟେ କମ୍।
ରହିଯା, ରହିଯା। ପୁନିତରେ ରହିଗଲା।
ମୋର ମାରୁଛି।
ପୁନିତରେ ରହିଗଲା। ପୁନିତରେ ବାକି ରହିଯାଇଥିଲା ତାକୁ। ଦେଖା ଦେଖା ଦେଖା, ପୁରା ଅଲଗା ପ୍ରକାର। ଏଇ ପୁନିତ ଯୋଉ ଡ୍ୟାନ୍ସ ଫ୍ୟାନ୍ସ ଯୋଉ କରନ୍ତି ନା, ମାନେ କଲର ଫଲର ମାରିକି।
ବ୍ରେକ୍ ଡାନ୍ସ ସରିଗଲା।
କେତେ ଥିଲା, ବହୁତ ଥିଲା। ଏଇ ଛାଡ଼ିନି ଛାଡ଼ିନି, ଟୋଟାଲ ଅବସ୍ଥା ଖରାପ ଏଠି। ମାନେ ଏତେ ପର୍ଯ୍ୟନ୍ତ କେକ୍ କଟା ପାଖକୁ କେହି ଯାଇନାହାନ୍ତି ହେଲା। ଏତେ ପର୍ଯ୍ୟନ୍ତ ଖାଲି କେକ୍ କୁ ବି ସ୍ପ୍ରେ ମାରିଦେଲ ତମେ। କେକ୍ କାଟା ହେଇଛି, ବାକି କାହାକି ଖୁଆ ହେଇନାହିଁ। ଭାଇ, ମୋ ମୁହଁର ପରିସ୍ଥିତି ରେକର୍ଡ ମୁଁ ଦେଖିନାହିଁ ଭାଇ। ହଁ, ଥାଉ, ସେତିକି ଥାଉ, ସେତିକି ଥାଉ, ବହୁତ ହେଇଗଲା। ମାନେ ହଁ, ଚୁଟି ଅବସ୍ଥା ନାହିଁ ପୁରା ଲାଗି ପଛଆଡ଼େ ଲାଗିଛି। ଆଉ ପଛଆଡ଼େ ଲାଗିଛି, ପଛଆଡ଼େ ଲାଗିଛି, ପଛଆଡ଼େ ଲାଗିଛି। ହଁ, ଦିଅ। ମୋ ନୂଆ ଡ୍ରେସଟାକୁ ଦେଲେ, ମୋ ନୂଆ ଡ୍ରେସ୍ରୁ ଦେଲେ ପୁଛି। ଆଙ୍କର ବଡ଼ ଆଙ୍କ। ହଁ।
ମୁଁ ଟିକେ ଫଟୋ ଉଠେ।
ହଁ, ସେ ଫଟୋ ଉଠେଇବ। ହାତରେ କର।
ଏଠି ଅନା ଭାଇ।
ସେ ଲାଇଟ୍ଟା ଭଲ ଲାଗୁନି, ବିନା ଲାଇଟ୍ର ଫଟୋଟା ଦେଖିଲା ବେଳକୁ। ଚାଲ।
ଏଠି ଅନା ଭାଇ। ହୁଁ।
ବାସ୍, ପୁରା କେକ୍ର ଆଇସ୍ ପୁରା ମେଲ୍ଟ ହେଇକି ଅବସ୍ଥା ନାହିଁ।
ମାନେ ଟିକେ ଜଷ୍ଟ।
ମାନେ ହଁ, ଠିକ ଅଛି। ସେଟା କିସ ଏଟା?
ତମେ ଧରି ଖାଅ।
ଚକି ସେଟା ଗୋଟେ ଭାଇ ଇଏ କର, ସେଟା ଦେଖା, ଗୋଟେ ଭଲ ଫଟୋ ଆସିବ। ହୁଁ, ଉଠଉନି। ସବୁ ଫଟୋଗ୍ରାଫି ମାନେ ପୁରା କେକ୍ର ପୁରା ପଇସା ଉଠିବ।
ଏଠି ଅନା। ଦେଖାଉନି, ଏଇ ବାଟିଆ ଦେଖାଉ ଟିକେ। ହଁ।
ଆହୁରି ରହିଲାଣି ଏତିକି କେକ୍, ସବୁ ବସିକି ପ୍ରିୟା ଖାଇବ। ଦିଟା ଦେଖ, ଦିଟା ଏମିତି ଦେଖେଇବ ନା କ'ଣ? ଫଟୋ ଉଠିବ ଆର ବାଗିଆ ଦେଖା। ସେଠିକି ଯା।
ଦେଖ, ତୁ ନଗେଇ ପାରିଲୁନି।
ଦେଖ, ଦି ଜଣ ପୁଣି ଦୁଇଟା ପଡ଼ିବ ହେଲା, ଚୁପ୍ କରିବା। ବେଶୀ ବେଶୀ ଇଏ କର। ନା, ଲଗେଇବି, ଗୋଟେ ରୁହ। ନାକ ଉପରେ ବାସ୍।
ଏଇଟା ଆଜି ମୁଁ ଛାଡ଼ିବି ଷ୍ଟୋରି ମେନସନ୍।
ପୁରା ବଢିଆ ମେକଅପ୍ ନା ସେଇଟା।
ଦେଖେ ଦେଖେ ଦେଖେ।
ବ୍ଲାକ୍ ଟା ହେଇକି ରହିଛି।
ନା।
ଏଇ କର।
ରୁହ।
ଏଇ କର, ସେଇଭଳିଆ ବ୍ଲାକ୍ ଟା।
ରୁହ, ପିମ୍ପଲ ଝରୁନି ଏଠି।
ଦେଖାଗଲା ସେ
କେଜାଣି।
ଏତେ ହାର୍ଡ ଲାଗୁଛି।
ଚକୋଲେଟଟା କେରଳ ଲାଗବ ଚିରୁନ ଫୁଲ ଭାଉଜ ଭାଉଜ।
ଏଇଟା ଖୋଲ।
ଆମ ଦି ଜଣଙ୍କର ଉଠିଥିଲା ଏଇ ଯୋଉ ଏଇଟା।
ହଁ।
ଚାହାନ୍ତୁ।
ଫାଟି ଆମର ଫାଟି।
ରୋଜ ସେପ୍ର ଥିବ ସେଟା, ସେ ଟିକେ।
ନା, ସେଇ
ଖୋଲି ପକେଇଲେ ଏଟା ଦି ଫାଳ ହେଇକି ଥିଲା ଏଟା।
ସେଟା ଦି ଫାଳ ଅଲରେଡି ଥିଲା।
ସେ ଦି ଫାଳ।
ରୋଜ ରୋଜ ଥିଲା ସେଟା।
ରୋଜ। ହଁ।
ହଁ, ଛାଡ଼।
ଏପଟୁ ଏଠି ଆଣ। ତୁ ଭାଇ ଇଆଡ଼େ କଣ?
ମୁଁ ଗୋଟେ ଖୋଲୁଛି ସେଟା, ମାନେ ତମେ ଚାହୁଁଛ, ମାନେ ତମକୁ
ଏଇଟା ଛାଡ଼ିବି।
ପାଟି ମିଠା କର।
ଏଇଟା ଛାଡ଼ିବି।
ଏ ନା।
ଷ୍ଟୋରି ମେନସନ୍ ହବ ଏଇଟା।
ବାସ୍, ଚକୋଲେଟ୍ ଖାଇକି ପାଟି ମିଠା କରିକି ପୁରା ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ଆଉ ଆଜିର ବ୍ଲଗ୍ଟା ବହୁତ ସାରା ଏନ୍ଜୟ କରିଥିବେ ଆପଣମାନେ। ଆମେ ତ ବହୁତ ସାରା ଏନ୍ଜୟ କଲୁ, ଆପଣମାନେ ଦେଖିକି ବହୁତ ସାରା ଏନ୍ଜୟ କରିଥିବେ। ଆଉ ପୁଣି ଘରକୁ ବି ଯିବାର ଅଛି, ଗାଁକୁ ଯିବାର ଅଛି। ସେଠି ଗଲା ପରେ ପୁଣି ଯଦି କେକ୍ କାଟିବେ, ପୁଣି ଆଉ ଗୋଟେ ସେଇଟା ନୂଆ ବ୍ଲଗ୍ରେ ଆସିବ। ବାକି ଏଇ ବ୍ଲଗ୍ଟା ତ ବହୁତ ଲମ୍ବା ହେଇଗଲାଣି। ଆଉ ପୁରା ଆପଣମାନେ ଯଦି ଲାଷ୍ଟ ଯାଏଁ ଦେଖୁଥିବେ, ପୁରା ବହୁତ ମଜା ନେଇଥିବେ ବ୍ଲଗ୍ରେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ପାଇଁ ସେ କହିବେନି।
Bye.
Subscribe ତ କରିବେ, ଯିଏ ନୂଆ ଦେଖିବେ, ଯାହାକୁ ଭଲ ଲାଗିବ ଭିଡ଼ିଓ ସିଏ ତ ସବସ୍କ୍ରାଇବ କରିବେ ନିହାତି, ଆଉ
And like ବି କରିବେ।
କରିଦେବେ।
ବା ସେୟାର କରିଦେବେ। ତ ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା ସବୁ, ଟାଟା କରିଦିଅ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।